ତାରି ଭିତରେ ଆଉ ଏକ ବଡ଼ ଖବର ଆସୁଛି, ଆଉ ଏକ ବୈଠକ ମଧ୍ୟ ଚାଲିଛି। ବର୍ତ୍ତମାନ ହୋଟେଲରେ ନୁହେଁ, ପ୍ରତାପ ଦେବଙ୍କ ଘରେ ଚାଲିଛି ଏକ ବୈଠକ ଏବଂ ଯାହା ସୂଚନା ଆସୁଛି, ଅରୁଣ ସାହୁ ସେଥିରେ ଉପସ୍ଥିତ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଅଛନ୍ତି, ଦେବୀ ମିଶ୍ର ଉପସ୍ଥିତ ଅଛନ୍ତି, ବବି ଦାସ ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ଦେଖୁଛେ ବିଜୁ ଜନତା ଦଳରେ ଗୋଟିଏ ପରେ ଗୋଟିଏ ବୈଠକ। କିଛି ସମୟ ତଳେ ଏକ ହୋଟେଲରେ ବୈଠକ ହୋଇଥିଲା, ଯେଉଁଠି ବିଜେଡ଼ିର ଅନେକ ବରିଷ୍ଠ ନେତା ଉପସ୍ଥିତ ଥିଲେ ଏବଂ ଏପଟେ ସମାନ୍ତରାଳ ଭାବରେ ପ୍ରତାପ ଦେବଙ୍କ ଘରେ ମଧ୍ୟ ଆଉ ଏକ ବୈଠକ ଆରମ୍ଭ ହୋଇସାରିଛି, ଯେଉଁଠି ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ଦେବୀପ୍ରସାଦ ମିଶ୍ର, ପ୍ରଣବ ପ୍ରକାଶ ଦାସ, ମୁନା ଖାଁଙ୍କ ଭଳି ନେତା ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ତେଣୁ ଏ ଗୋଟିଏ ପ୍ରକାର ସୂଚନା ମିଳୁଛି କି ବିଜୁ ଜନତା ଦଳରେ ମଧ୍ୟ ବିଭିନ୍ନ ଗୋଷ୍ଠୀ ଅଛନ୍ତି ଏବଂ ବିଭିନ୍ନ ଗୋଷ୍ଠୀରେ ବର୍ତ୍ତମାନ ଆଲୋଚନା ଚାଲିଛି, ଯୋଜନା ଚାଲିଛି ବା ରଣନୀତି ଚାଲିଛି, ଯାହା ଦଳ ପାଇଁ କେବେ ମଧ୍ୟ ଶୁଭଙ୍କର ନୁହେଁ। ଗୋଟିଏ ପଟେ ଆମେ ଦେଖୁଛେ ଭିକେ ପାଣ୍ଡିଆନଙ୍କ ପାଇଁ ଅନେକ ନେତା ଓକିଲାତି କରୁଛନ୍ତି, ସମର୍ଥନରେ ବାହାରୁଛନ୍ତି ଏବଂ ଏପଟେ ଭିକେ ପାଣ୍ଡିଆନଙ୍କୁ ଅନେକ ନେତା ବିରୋଧ ମଧ୍ୟ କରୁଛନ୍ତି ଏବଂ ସମ୍ଭବତଃ କୁହାଯାଇପାରେ କି ବର୍ତ୍ତମାନ ବିଜୁ ଜନତା ଦଳ ବିଭିନ୍ନ ଗୋଷ୍ଠୀରେ ପରିଣତ ହୋଇଛି। ଡକ୍ଟର ନଳିନ ପାତ୍ର, ଆଉ ଏକ ବୈଠକ, ଏହା କ'ଣ ସୂଚନା ଦେଉଛି, କ'ଣ ସଂକେତ ଦେଉଛି?
ୟାର ଏଇ ସୂଚନା ଦଉଛି, ଦେଖନ୍ତୁ, ଏ ପୂର୍ବରୁ ଏଇ ସ୍କ୍ରିପ୍ଟଟା ଏଇ ଅନୁସାରେ ହେଇଥିଲା ଯେ ଗୋଟିଏ ଦଳ ଏଇଠି ଏଇ ଜାଗାରେ ବୈଠକ କରିବେ, ଆଉ ଗୋଟିଏ ଦଳ ଏଇ ଜାଗାରେ ବସ୍ତି କରିବେ। ଯୋଉ କହୁଛନ୍ତି ସମଭାବାପନ୍ନ ଯୋଉ କୁହାଯାଉଛି, ତ ସେଇ ଭିତରେ ଗୋଟିଏ ଥେସିସ୍ ବାହାର କରିବେ। ଥେସିସ୍ ଯୋଉଟା ଆଣ୍ଟିଥେସିସ୍ ବାହାରିଥିଲା, ତାର ଗୋଟେ ସିନ୍ଥେସିସ୍ ବାହାରିବ। ଆଉ ଏ ସନ୍ଧ୍ୟା ସୁଦ୍ଧା ଏ ସବୁଗୁଡ଼ା ଯାଇକି ମୁଖିଆଙ୍କୁ ଜଣେଇବେ ଯେ ସିନ୍ଥେସିସ୍ ହେଉଛି ଏଇଆ। ମୁଖିଆ ତା ଉପରେ ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଇକି କ'ଣ କାର୍ଯ୍ୟାନୁଷ୍ଠାନ, କାହିଁକି ଆଗାମୀ ଗୋଟିଏ ଦଳକୁ ଏମିତି ଗୋଟେ ୱାକଫ ନିଷ୍ପତ୍ତି ଯୋଉ ଆଗାମୀ ପଞ୍ଚାୟତ ନିର୍ବାଚନ ହବ, ସେଇ ନିର୍ବାଚନରେ ଏଇଟା ପ୍ରମୁଖ ଇସ୍ୟୁ କରିବା ପାଇଁ ବିଜେପିକୁ ଟାର୍ଗେଟ ମିଳିଯିବ। ଯୋଉ ବିଜେପିର ଯୋଉ କୋଉ ଦଳ ପାଇଁ ଯୋଉ ବିଜେପିର ନୀତିଭଙ୍ଗୀକୁ ଆଉ ଗୋଟିଏ ପାର୍ଟିକୁଲାର ଗୋଷ୍ଠୀ ଯୋଉମାନେ ଅଛନ୍ତି ବିଭିନ୍ନ ରାଜନୈତିକ ଦଳ ସହିତ ଏଇ ଇସ୍ୟୁଟା ଜଡ଼ିତ ରହିଥିବାରୁ ୟାକୁ ନେଇକି କ'ଣ କରାଯାଇପାରିବ, ତାର ଗୋଟେ ସମାଧାନ ଖୋଜା ଚାଲିଛି। ଆଉ ତାର ଗୋଟେ ପ୍ରକୃତ ଆନ୍ସର ଯେ ୱାକଫ ବୋର୍ଡ କାହିଁକି ସମର୍ଥନ କଲାନି, କାହିଁକି ବିବେକ ଆସିଲା, ୟାର ଗୋଟିଏ ସନ୍ତୋଷଜନକ ଉତ୍ତର ଖୋଜା ଚାଲିଛି। ଆଉ ସନ୍ତୋଷଜନକ ଉତ୍ତର ସହିତ ଆଉ ସମସ୍ତଙ୍କୁ ସାମିଲ କରାଯିବା ପାଇଁ ଆଉ ଏଇ ଉତ୍ତରକୁ ସମସ୍ତେ ଗୋଟିଏ ଡେଫିନେସନ ଯେ କୁହନ୍ତି ଦଳର କ'ଣ ହବ ବିବୃତ୍ତି, ତାର ଡେଫିନେସନକୁ ସମସ୍ତଙ୍କୁ ଆଗରୁ ବୁଝେଇ ସୁଝେଇ ଦିଆଯିବ। ଆଉ ସେ ସ୍କ୍ରିପ୍ଟ ଅନୁସାରେ ନାଟକ ଚାଲିବ। ଆଉ ନାଟକ ପରେ ଦେଖନ୍ତୁ, ମୁଁ ତ ଭାବୁଛି ଆଜି ସନ୍ଧ୍ୟା କିମ୍ବା ଯଦି ଚାହିଁବେ ମୁଖିଆ ୟାକୁ ଆଉ ଟିକେ ଲିଙ୍ଗରିଂ କରିକି ଚଲେଇବେ, ତାକୁ 2-3 ଦିନ ଚାଲିବ।
ବିଲକୁଲ, ଏବଂ ତାହା ହିଁ ହୋଇ ଆସୁଛି, କାରଣ 3 ତାରିଖର ଘଟଣା, ଯେଉଁଦିନ ଭୋଟିଂ ହୋଇଥିଲା ଏବଂ ଏତେ ଦିନ ପରେ ମଧ୍ୟ ନିଷ୍ପତ୍ତି କାହିଁକି ପରିବର୍ତ୍ତନ ହେଲା, କିଏ ପରିବର୍ତ୍ତନ କଲା, ସେ ଦିଗରେ ମୁଖିଆ କୌଣସି ମଧ୍ୟ ପଦକ୍ଷେପ ନେଇନାହାନ୍ତି।
ବଳି ବଦା ଖୋଜାଯିବ।
ଏପଟେ ବୈଠକ ପରେ ବୈଠକ, ଯେଉଁ ବୈଠକର କଥା କହୁଛେ, ଅର୍ଥାତ୍ ପ୍ରତାପ ଦେବଙ୍କ ବାସଭବନରେ ଯେଉଁ ବୈଠକ ଚାଲିଛି, ସେ ବୈଠକରୁ ସିଧାସଳଖ ଅର୍ଥାତ୍ ପ୍ରତାପ ଦେବଙ୍କ ବାସଭବନ ବାହାରେ ଆମ ପ୍ରତିନିଧି ନିରୁପମା ବେହେରା ଅଛନ୍ତି। ସେଠାରେ କିଏ କିଏ ଅଛନ୍ତି, କ'ଣ ସବୁ ଚାଲିଛି, ଆମେ ବିସ୍ତୃତ ସୂଚନା ନେବା। ନିରୁପମା।
ଦେଖନ୍ତୁ ବିଭୁ, ଆମେ ଯଦି ଦେଖେଇବୁ ଯେ କିଭଳି ଭାବରେ ବୈଠକ ପରେ ବୈଠକ, ଯେଉଁ କଥା ଆପଣ କହୁଥିଲେ ଯେ ଗୋଟିଏ ହୋଟେଲରେ ଯେତେବେଳେ ବୈଠକ ଚାଲିଥିଲା ଏବଂ ସେଠି କିଛି ବିଜେଡି ନେତା ଏକାଠି ହୋଇଥିଲେ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ପ୍ରତାପ ଦେବଙ୍କ ଘରେ ଯେଉଁ ବୈଠକ ବସିଛି ଏବଂ ବବି ଦାସ ଆସି ଯୋଗ ଦେଇଥିବା ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ଭିତରେ ଆଉ କିଏ ରହିଛନ୍ତି, କ'ଣ ସବୁ ଚାଲିଛି ବର୍ତ୍ତମାନ, ତାହା ତ ଯଦିଓ ଆମେ କହିବା ସଠିକ ଭାବରେ ଜଣାପଡ଼ିନାହିଁ, କିନ୍ତୁ ଏବେ ମଧ୍ୟ ଜଣାପଡ଼ୁଛି ଯେ ଯେଉଁଭଳି ଭାବରେ ବୈଠକ ପରେ ବୈଠକ ବସୁଛି ଏବଂ ବିଜେଡି ନେତାଙ୍କ ବାସଭବନରେ, ପ୍ରତାପ ଦେବଙ୍କ ଘରେ ବର୍ତ୍ତମାନ ଯେଉଁଭଳି ଭାବରେ ବୈଠକ ବସିଛି, କ'ଣ ତାଙ୍କ ଭିତରେ ବୈଠକ ହେଉଛି, ଆଲୋଚନା କ'ଣ କରାଯାଉଛି, ପରବର୍ତ୍ତୀ ସମୟରେ ଦଳର ମୁଖିଆଙ୍କୁ ଭେଟିବା ପାଇଁ ଯିବେ କି, ସେସବୁକୁ ନେଇ ମଧ୍ୟ ଆମେ ଯଦି ଦେଖିବା ଗୋଟିଏ ପ୍ରକାର ତର୍ଜମା ହେଉଛି ବା ନିଷ୍କର୍ଷ ବାହାରିବ ବୋଲି କୁହାଯାଉଛି। କାରଣ ଗୋଟେ ପଟେ ହୋଟେଲରେ କିଛି ନେତା ଏକାଠି ହୋଇଛନ୍ତି, ଶଙ୍ଖ ଭବନରେ ମଧ୍ୟ ଆମେ ଦେଖିଲୁ ବରିଷ୍ଠ ବିଜେଡି ନେତା ମଧ୍ୟ ରହିଥିଲେ ଦେବୀ ମିଶ୍ର, ସେ ସେଠୁ ମଧ୍ୟ ବାହାରିଛନ୍ତି। ତେବେ ବର୍ତ୍ତମାନ ସଠିକ ଭାବରେ ଜଣା ନାହିଁ ଯେ ପ୍ରତାପ ଦେବଙ୍କ ଘରେ କେଉଁ କେଉଁମାନେ ବର୍ତ୍ତମାନ ରହିଛନ୍ତି ଏବଂ କ'ଣ ବୈଠକ ହେଉଛି। କିନ୍ତୁ ଯାହା ସୂଚନା ରହିଛି ଯେ ବବି ଦାସ ଭିତରେ ବସିଛନ୍ତି, ସେଠି ମଧ୍ୟ କିଛି ଆଲୋଚନା ହେଉଛି ଏବଂ ଅପେକ୍ଷା ରହିଛି ଆଉ ମଧ୍ୟ କିଛି ବରିଷ୍ଠ ନେତା ଆସି ପହଞ୍ଚିବେ ବୋଲି ଯାହା ଶୁଣାଯାଉଛି। କିନ୍ତୁ ଭିତରେ ବର୍ତ୍ତମାନ କେଉଁ ପ୍ରସଙ୍ଗକୁ ନେଇ ଆଲୋଚନା ହେଉଛି ଏବଂ କିଏ ଆମେ ଯଦି ବିଜେଡି ଯେଉଁ ଦଳର ମୁଖିଆ ଅଛନ୍ତି ତାଙ୍କ
ବିଲକୁଲ, କିନ୍ତୁ ଏହାରି ଭିତରେ ଆମେ ଦର୍ଶକଙ୍କୁ ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛେ, କାରଣ ପ୍ରତାପ ଦେବଙ୍କ ବାସଭବନ ଭିତରର ଚିତ୍ର ଏ, ବାହାରେ କିଛି କର୍ମଚାରୀ ଅଛନ୍ତି ଏବଂ ଭିତରେ ବର୍ତ୍ତମାନ ଆଲୋଚନା ଚାଲିଛି। ସୂଚନା ରହିଛି କି ଅରୁଣ ସାହୁ ଉପସ୍ଥିତ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, କିଛି ସମୟ ତଳେ ମୁନା ଖାଁ ମଧ୍ୟ ପହଞ୍ଚି ସାରିଛନ୍ତି, ଦେବୀପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏପଟେ ଆମେ ଦେଖିଲେ ଭୂପିନ୍ଦର ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଅଶୋକ ପଣ୍ଡା ଏଭଳି କିଛି ବରିଷ୍ଠ ନେତା ମଧ୍ୟ ଏକ ବୈଠକ କରିଛନ୍ତି। ଏବଂ ଏ ଦୁଇଟି ବୈଠକର ଉଦ୍ଦେଶ୍ୟ କ'ଣ? ବାସ୍ତବରେ ଏ ଦୁଇଟି ବୈଠକ ବା ଦୁଇଟି ବୈଠକରେ ଯେଉଁ ନେତାମାନେ ଯୋଗ ଦେଇଥିଲେ, ଏମାନେ ଭିନ୍ନ ଭିନ୍ନ ଗୋଷ୍ଠୀ କି ଏବଂ ଏ ଦୁଇ ଗୋଷ୍ଠୀର ନେତାମାନଙ୍କ ଭିତରେ ବି ମତଭେଦ ବା ମତ ପାର୍ଥକ୍ୟ ରହିଛି କି? ଭିକେ ପାଣ୍ଡିଆନଙ୍କର ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ କି? ଏ ଚର୍ଚ୍ଚା ମଧ୍ୟ ସ୍ୱାଭାବିକ ଭାବରେ ହେବ। ନିରୁପମା, ଆଉ କ'ଣ ସବୁ ତଥ୍ୟ ରହୁଛି ଏ ବୈଠକ ବା କେତେବେଳୁ ନେତା ଏ ଭିତରେ ଅଛନ୍ତି, କିଛି ତଥ୍ୟ ଜଣାପଡୁଛି କି? ଆଉ କିଏ ଆସିପାରନ୍ତି କି? ଏନେଇ କିଛି ତଥ୍ୟ ଆପଣଙ୍କ ପାଖକୁ ବା ସୂଚନା କିଛି ସୂତ୍ରରୁ ଆସିପାରୁଛି କି?
ଦେଖନ୍ତୁ ବିଭୁ, ଯଦି ଆମେ କହିବା, ଆପଣ ଯୋଉ କଥା ହିଁ କହିଲେ ଯେ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ଅତନୁ ସବ୍ୟସାଚୀ, ଅରୁଣ ସାହୁ ମଧ୍ୟ ଉପସ୍ଥିତ, ତେବେ ଦେବୀ ମିଶ୍ର, ବିଜୟ ନାୟକ, ମୁନ୍ନା ଖାଁ ମଧ୍ୟ ଉପସ୍ଥିତ ରହିଥିବା ସୂଚନା। ଜଣକ ପରେ ଜଣେ ନେତା ଆସୁଛନ୍ତି, ଆସି ପହଞ୍ଚୁଛନ୍ତି। ଆପଣ ଇଏ ଚିତ୍ର ମଧ୍ୟ ସିଧାସଳଖ ଦେଖିପାରୁଥିବେ ଯେ ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ କିଭଳି ମୁଦ୍ଦାକୁ ନେଇ ଦୁଇ ପ୍ରକାର ଆମେ ବାରମ୍ବାର କହି ଆସୁଛେ ବିଭୁ ଯେ ଦୁଇ ଫାଳ ହୋଇଛି ବା ଦୁଇଟି ଗୋଷ୍ଠୀ ବର୍ତ୍ତମାନ ହୋଇଛି। ଗୋଟିଏ ଗୋଷ୍ଠୀ ଆମେ ଯଦି କହିବା ହୋଟେଲରେ ବର୍ତ୍ତମାନ ବୈଠକ କରୁଥିବା ବେଳେ ପ୍ରତାପ ଦେବଙ୍କ ଘରେ ମଧ୍ୟ ଗହଳି ଲାଗିବା ଆରମ୍ଭ ହୋଇଛି ଏବଂ ଜଣକ ପରେ ଜଣେ ନେତା ଆସି ପହଞ୍ଚୁଛନ୍ତି। ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ସିଧାସଳଖ ପ୍ରତାପ ଦେବଙ୍କ ଘରୁ ଦେଖାଉଛୁ ଏବଂ ଆଲୋଚନା ବର୍ତ୍ତମାନ ଜାରି ରହିଛି। ଏବଂ ଯୋଉ କଥା ପୂର୍ବରୁ ମଧ୍ୟ କହିଲି ଦେବୀ ମିଶ୍ର କିଛି ସମୟ ପୂର୍ବରୁ ଶଙ୍ଖ ମଧ୍ୟ
ବିଲକୁଲ ଫୁଟେଜରେ ଆମେ ଦେଖୁଛେ ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ଭିତରକୁ ପ୍ରବେଶ କରୁଛନ୍ତି ନିରୁପମା, ଅର୍ଥାତ୍ ଆଉ କିଛି ନେତା ମଧ୍ୟ ଆସିପାରନ୍ତି, କାରଣ ଅରୁଣ ସାହୁଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି, ସମ୍ଭବତଃ ସେ ଭିତରେ ଅଛନ୍ତି, ଦେବୀ ପ୍ରସାଦ ମିଶ୍ର ଅଛନ୍ତି, ବବି ଦାସ ଅଛନ୍ତି ଏବଂ ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ପ୍ରବେଶ କରିଥିବା ଆମେ ଦେଖୁଛେ। ଏଥିରୁ ବୁଝା ପଡୁଛି କି ଏ ଗୋଷ୍ଠୀରେ ମଧ୍ୟ ଅନେକ ନେତା ଅଛନ୍ତି, ହୁଏତ ଆଉ କିଛି ନେତା ମଧ୍ୟ ଆସିପାରନ୍ତି। ନିରୁପମା।
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ ଆପଣ ଯୋଉ କଥା କହିଲେ, ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ ଯେ ସଞ୍ଜୟ ଦାସ ବର୍ମା ବର୍ତ୍ତମାନ ଘର ଭିତରେ ପ୍ରବେଶ କରିଛନ୍ତି। ତେବେ ଆଉ କିଏ କିଏ ଆସୁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁମାନେ ବୈଠକ ଆଜି କରିବା ପାଇଁ ଯାଇଥିଲେ ସକାଳୁ, ସେମାନଙ୍କ ଭିତରୁ କେହି ଆସୁଛନ୍ତି ନା ନାହିଁ ତାହା ମଧ୍ୟ ଦେଖିବା ବାକି ରହିଲା। ବାସ୍ତବରେ କେଉଁମାନେ ଆସି ପ୍ରତାପ ଦେବଙ୍କ ଘରେ ପହଞ୍ଚୁଛନ୍ତି ଏବଂ କେତେ ଜଣ ଆସି ପହଞ୍ଚୁଛନ୍ତି ତାହା ମଧ୍ୟ ଗୋଟେ ବଡ଼ ମୁଦ୍ଦା ବା ବଡ଼ ପ୍ରସଙ୍ଗ ଆମେ କହିପାରିବା। କାରଣ ଅନ୍ୟପଟେ ଆଉ କିଛି ଜଣ ଯାଇ ବୈଠକ କରୁଥିବା ବେଳେ ଯେତେବେଳେ ପ୍ରତାପ ଦେବଙ୍କ ଘରେ ବୈଠକ ବସିଛି, କିଛି ବରିଷ୍ଠ ନେତା ଆସି ପହଞ୍ଚିଛନ୍ତି, ତାଙ୍କ ଭିତରେ କେଉଁମାନେ ଉପସ୍ଥିତ ରହିଛନ୍ତି ତାହା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ଏବଂ କେଉଁ କେଉଁମାନେ ଆସୁଛନ୍ତି, ଆଉ କେହି ଆସିବାର ଅଛି କି ତାହା ମଧ୍ୟ ଦେଖିବା ବାକି ରହିଛି ବିଭୁ ନିଶ୍ଚିନ୍ତ ପକ୍ଷେ। କାରଣ ଏଇ ଯୋଉ ଦୁଇଟି ଭାଗରେ ବର୍ତ୍ତମାନ ଦୁଇ ଜାଗାରେ ବୈଠକ ବସିଛି, କିଏ କେଉଁଠି ଯୋଗ ଦେଉଛି, କେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି। କାରଣ ଆମେ ଗତ କିଛି ଦିନ ଭିତରେ ଅନେକ କିଛି କଥା ଶୁଣିବାକୁ ମିଳିଛି, ଅନେକ ପ୍ରସଙ୍ଗ, ଗୋଟିଏ ପ୍ରସଙ୍ଗକୁ ଆମେ ନେଇ ଯେତେବେଳେ ବିଜେଡି ଭିତରେ ଅନେକ ଗୁଡ଼ିଏ ପ୍ରସଙ୍ଗ, ଅନେକ ଗୁଡ଼ିଏ ତଥ୍ୟ ଶୁଣିବାକୁ ମିଳୁଛି। ବର୍ତ୍ତମାନ ମୁଦ୍ଦା କ'ଣ ରହିଛି, କ'ଣ ଆଲୋଚନା କରାଯାଉଛି ଏବଂ ପରିଶେଷରେ କେଉଁ ମୁଦ୍ଦା ନେଇ ଦଳର ମୁଖିଆଙ୍କ ପାଖକୁ ଯିବେ ତାହା ହେଉଛି ସବୁଠାରୁ ବଡ଼ କଥା। ଏବଂ ସେହି ଆଲୋଚନା ବର୍ତ୍ତମାନ ପ୍ରତାପ ଦେବଙ୍କ ଘରେ ଯେତେବେଳେ ବସିଛି, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଅରୁଣ ସାହୁ ମଧ୍ୟ ଉପସ୍ଥିତ ରହିଥିବା ସୂଚନା ମିଳୁଛି। ଏହା ସହିତ ଦେବୀ ମିଶ୍ର ଅଛନ୍ତି ଏବଂ ବର୍ତ୍ତମାନ ସଞ୍ଜୟ ଦାସ ବର୍ମା ମଧ୍ୟ ଯାଇଛନ୍ତି ଏବଂ ମୁନ୍ନା ଖାଁ ମଧ୍ୟ ଉପସ୍ଥିତ ରହିଥିବା ବର୍ତ୍ତମାନ ଯାହା ଶୁଣିବାକୁ ମିଳୁଛି।
ବିଲକୁଲ, ଏବଂ ଦୁଇଟି ବୈଠକରେ ବା ଏ ଦୁଇଟି ବୈଠକରେ କେଉଁ କେଉଁ ନେତାମାନେ ଉପସ୍ଥିତ ଅଛନ୍ତି ସେ କଥା ମଧ୍ୟ ଆମେ ଆଉଥରେ ଦର୍ଶକଙ୍କୁ କହିଦେବା, କାରଣ ଯେଉଁଠି ହୋଟେଲରେ ବୈଠକ ଚାଲିଥିଲା ସେଠି ଆମେ ଦେଖିଲେ ଅଶୋକ ପଣ୍ଡା ଉପସ୍ଥିତ ଥିଲେ, ପ୍ରଫୁଲ୍ଲ ମଲ୍ଲିକ ଉପସ୍ଥିତ ଥିଲେ, ଏୟୁ ସିଂଦେଓ, ନୃସିଂହ ସାହୁ, ଚନ୍ଦ୍ରସାରଥୀ ବେହେରା, ଭୂପିନ୍ଦର ସିଂ ଏଭଳି କିଛି ବରିଷ୍ଠ ନେତା ଉପସ୍ଥିତ ଥିଲେ। ଏପଟେ ପ୍ରତାପ ଦେବଙ୍କ ଘରେ ଯେଉଁ ବୈଠକ ହେଉଛି, ପ୍ରତାପ ଦେବ ଅଛନ୍ତି, ବବି ଦାସ ଉପସ୍ଥିତ ଅଛନ୍ତି, ସଞ୍ଜୟ ଦାସ ବର୍ମା ଉପସ୍ଥିତ ଅଛନ୍ତି, ଅରୁଣ ସାହୁ ଉପସ୍ଥିତ ଅଛନ୍ତି। ତେଣୁ ଏ ଦୁଇଟି ଗୋଷ୍ଠୀ ନା କ'ଣ ବାସ୍ତବରେ ଏ ଦୁଇଟି ବୈଠକର ଅଭିପ୍ରାୟ? ଡକ୍ଟର ନଳିନ ପାତ୍ର କ'ଣ ଅନୁମାନ କରୁଛନ୍ତି? କାରଣ ଅଗ୍ରଗତି ଏବଂ କିଏ କାହାର ସମର୍ଥକ ଆପଣ ବହୁତ ଭଲ ଭାବରେ ବୁଝନ୍ତି ଏବଂ ବିଶ୍ଳେଷଣ କରନ୍ତି। ତେଣୁ ଏ ଦୁଇଟି ବୈଠକ କ'ଣ ସୂଚନା ଦେଉଛି? ପରସ୍ପର ବିରୋଧୀ ଗୋଷ୍ଠୀଙ୍କ ବୈଠକ ନା ଏ ବୈଠକ ଭିତରେ ସାମଞ୍ଜସ୍ୟ କିଛି ରହୁଛି?
ନିହାତି ଭାବେ ସାମଞ୍ଜସ୍ୟ ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉ ଗୋଷ୍ଠୀଟା ବସିଛନ୍ତି ସେମାନେ ପୁରୁଣା କୋଟରୀ, ଯୋଉଟା ବବି ଦାସ ଅଛନ୍ତି, ସେଠି ଅରୁଣ ସାହୁ ଅଛନ୍ତି, ଏମାନେ ଅତି ସମସ୍ତେ ଜାଣିଛନ୍ତି ଯେଉଁମାନେ କାହାର ପାଖ ଲୋକ, ସେଇ ଗୋଷ୍ଠୀରେ କୌଣସି ସନ୍ଦେହ ନାହିଁ। ଏବଂ ଏଇପରି ଯୋଉ ଗୋଷ୍ଠୀ ଦିଆହେଇଛି, ଏଇଥିରେ ଅନ୍ୟ କିଛି ଗୋଷ୍ଠୀକୁ ବୁଝାସୁଝା କରିକି ମନେଇବା। କାହିଁକି ଦେଖନ୍ତୁ, ଦୁଇ ଜଣ ଯାକର ଗୋଟେ କଥା ଆସିଲା ଯେ ବିରୋଧୀ ଦଳ ଯଦି ବାହାରୁ କିଏ ଆକୁ କରାଯାଏ ତାହେଲେ ଆପଣଙ୍କ ତା ଡେଫିନେସନ ଭିନ୍ନ ପ୍ରକାର ହେଇପାରେ। ବାହାରୁ ଯଦି ଦଳକୁ କେହି ଭାଙ୍ଗିବା ପାଇଁ ଚେଷ୍ଟା କରେ ଆମେ ତାକୁ ବିରୋଧ କରିବୁ। ସୋ ଏଇ ପ୍ରସଙ୍ଗଟା ଉପସ୍ଥାପନ ହେଇପାରେ। ସେ ବାହାର ଲୋକଟା କାହାକୁ ନିଆଯାଉଛି, ସେଠି ପାଣ୍ଡିଆନକୁ ନିଆଯାଉଛି, ସେଇଠି ବିଜେପି ଭାରତୀୟ ଜନତା ପାର୍ଟିର କିଛି ଲୋକଙ୍କୁ ନିଆଯାଉଛି, କିମ୍ବା ସେଇଠି କଂଗ୍ରେସକୁ ନିଆଯାଇପାରୁଛି, ସେଠି କାହାକୁ ନେଇଯାଉଛି, ୟାର ପ୍ରକୃତ ଜିନିଷଟା ଜଣାପଡ଼ିଯିବ ଆଜି ସନ୍ଧ୍ୟା କିମ୍ବା କାଲି ସନ୍ଧ୍ୟା ସୁଦ୍ଧା।
ସୋ ଏଇଥିରୁ ଜଣା ପଡିଯିବ ଯେ କଣ ହେଇଯାଉଛି। କିନ୍ତୁ ମତେ କାହିଁ ଲାଗୁନି ଦଳ ପ୍ରତି ଆଉ ବିପଦ ଯାହା ଥିଲା ଆଉ ବିପଦଟା ନାହିଁ। ଯେତେବେଳେ କନସୋଲେସନ କିମ୍ବା ଆମମାନଙ୍କର ବିଚାର ବିମର୍ଶ କରିବା ପାଇଁ ବସିଗଲାଣି, ମିଟିଂ ଚାଲିଲାଣି, ଏଇଥିରୁ ଯୋଉ କହୁଛନ୍ତି ଆଉ ଦଳରେ ବିରାଟ ବିଭ୍ରାଟ ହବ କିମ୍ବା ବଡ ଧରଣର କିଛି ଅଘଟଣ ଘଟିବ, ଏସବୁର ଆଉ କୌଣସି ସମ୍ଭାବନା କ୍ଷୀଣ ହେଇସାରିଲାଣି।
କିନ୍ତୁ ଏ କଥାକୁ ମଧ୍ୟ ଗ୍ରହଣ କରାଯାଇ ପାରୁନି।
ତ ବର୍ତ୍ତମାନ ଯୋଉ ପେସେଣ୍ଟଟା
ଏତେ କିଛି ପରେ ବିଜୁ ଜନତା ଦଳ ନିର୍ବାଚନ ପରାଜୟ ହେବା ପରେ, ଭିକେ ପାଣ୍ଡିଆନ ବିଜେଡି ଛାଡ଼ିବା ବା ରାଜନୀତିରୁ ସନ୍ନ୍ୟାସ ନେବା ପରେ ପୁଣି ଥରେ ପ୍ରସଙ୍ଗ ଉଠିଲା କି ଦଳ ବାହାରୁ ସେ ଦଳକୁ ନିୟନ୍ତ୍ରଣ କରୁଛନ୍ତି। କିଛି ନେତା ଏଭଳି ଅଭିଯୋଗ ଆଣୁଛନ୍ତି, କିଛି ନେତା ଆମେ ଦେଖୁଛେ ଭିକେ ପାଣ୍ଡିଆନଙ୍କ ସପକ୍ଷରେ ଓକିଲାତି କରୁଛନ୍ତି। ଏଭଳି କିଛି ବୈଠକ ପରେ ବୈଠକ ଯଦି ହୁଏ, ବାସ୍ତବରେ ଆଜ୍ଞା।
ଦେଖନ୍ତୁ, ଏଇଠି ଜଣେ ଗୋଟିଏ ଦଳ, ଦେଖନ୍ତୁ, ଗୋଟିଏ ଦଳ ଯେତେବେଳେ ସଂଖ୍ୟା ଗରିଷ୍ଠ, ସବୁ ସଂଖ୍ୟାର, ବିଜୁ ବାବୁ ଯାହା କହିଥିଲେ, ସବୁ ସଂଖ୍ୟାର ଖେଳ। ସବୁ ଦଳର କୌଣସି ଦଳର କୌଣସି ନୈତିକତା ନାହିଁ, କୌଣସି ଜିନିଷର ଆଇଡିଓଲୋଜି ଯୋଉ କହୁଥିଲେ ଆଇଡିଓଲୋଜି ନାହିଁ। ସେମାନେ ଯୋଉଠି ସଂଖ୍ୟା ଯିବ, ଏମାନେ ସଂଖ୍ୟା ସହିତ ଯିବେ। ସୋ ଏମିତି କିଛି ନାହିଁ ଯେ ଯୋଉଠି ଯୋଉ ଲୋକଙ୍କୁ ଏମାନେ ଆକ୍ରୋଶଟା ଅଛି, ଏଠି କୌଣସି ସ୍ଥାୟୀ ସମସ୍ୟା ନଥାଏ, କୌଣସି କିମ୍ବା ଏଇଠି ସ୍ଥାୟୀ ସମାଧାନ ନଥାଏ। ତ ଏଠି ଦେଖିବେ ଯୋଉ ଇସ୍ୟୁ ଆସିଲା, ସେ କେମିତି ତାକୁ ଡିଫେଣ୍ଡ କରାଯିବ। ଆଉ ସବୁ କ୍ରାଇସିସରେ ଜଣେ ହିରୋ ଜଣେ ଭିଲେନ ବାହାରନ୍ତି। ସୋ ପଲିଟିକାଲ କ୍ରାଇସିସକୁ ସେଇଭଳିଆ ନିଆଯାଏ। ମତେ କାହିଁ ଲାଗୁଛି ସବୁ ସମାଧାନ ଆଡକୁ ଯାଉଛି।
ବିଲକୁଲ ଆପଣ ଅନୁମାନ କରୁଛନ୍ତି ସମାଧାନ ଆଡ଼କୁ ଯାଉଛି, କିନ୍ତୁ ତା ସତ୍ତ୍ୱେ ମନରେ ପ୍ରଶ୍ନ ରହୁଛି, ଯେଉଁ ଦୁଇଟି ଗୋଷ୍ଠୀ ଭିନ୍ନ ଭିନ୍ନ ବୈଠକ କରୁଛନ୍ତି, ବାସ୍ତବରେ ସେମାନେ ସମଭାବାପନ୍ନ ନା ଉଭୟ ପରସ୍ପର ଗୋଷ୍ଠୀର ବିରୋଧୀ?
ଆଉ ସେଇମାନେ ଚର୍ଚ୍ଚାରେ ଏଇଟା ମନେ ରଖନ୍ତୁ।
ଯଦି ପରସ୍ପର ଗୋଷ୍ଠୀ ବିରୋଧରେ ଏଭଳି କିଛି ଆଲୋଚନା ହେଉଛି, ଏ ତ ଦଳ ପାଇଁ ଆହୁରି ମଧ୍ୟ ବୁମେରାଙ୍ଗ ହୋଇପାରେ।
ଦେଖନ୍ତୁ।
ଆଗକୁ ମଧ୍ୟ ଏ ସଂକ୍ରାନ୍ତରେ ଆମେ ଖବର ଜାରି ରଖିବୁ, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।